ରୋଗ ପରେ ଏବେ HIV AIDS ଭଳି ଦୁରାରୋଗର ଚିକିତ୍ସା ମଧ୍ୟ ସମ୍ଭବ। ଇସ୍ରାଏଲର ବୈଜ୍ଞାନିକମାନେ ଏଭଳି ଏକ ଟୀକା ପ୍ରସ୍ତୁତ କରିଛନ୍ତି, ଯାହାର ଗୋଟିଏ ଡୋଜ୍ ଟୀକା ନେଲେ ଭଲ ହୋଇପାରିବ ଏଡ୍ସ ଭଳି ରୋଗ। ଇସ୍ରାଏଲର ତେଲ ଅବିବ ବିଶ୍ୱବିଦ୍ୟାଳୟରେ ଏହାର ପରୀକ୍ଷଣ ହୋଇଛି। ବୈଜ୍ଞାନିକମାନେ ଶରୀରରେ ଥିବା ଟାଇପ୍ ବି ଧଳା ରକ୍ତ କଣିକାର ଜିନ୍ରେ କିଛି ପରିବର୍ତ୍ତନ କରିଥିଲେ। ରକ୍ତ କଣିକାରେ ପରିବର୍ତ୍ତନ କରିବା ପରେ ଏହା HIV ଏଡ୍ସକୁ ମାତ୍ ଦେବାରେ ସମ୍ଭବ ହେଉଛି। ଏହି ସଫଳତା ଆଶା ବଢ଼ାଇ ଦେଇଛି ଯେ HIV AIDS ଭଳି ରୋଗର ଚିକିତ୍ସା ମଧ୍ୟ ଦୂର ନୁହେଁ। ବର୍ତ୍ତମାନ ସୁଦ୍ଧା HIV ଏଡ୍ସର ଚିକିତ୍ସା ପାଇଁ କୌଣସି ଔଷଧ ପ୍ରସ୍ତୁତ ହୋଇନାହିଁ, କିନ୍ତୁ ଔଷଧ ଦ୍ୱାରା ଏହି ରୋଗ ବ୍ୟାପିବା ବନ୍ଦ ହୋଇପାରେ। 2020ରେ ଏକ ରିପୋର୍ଟ ଅନୁଯାୟୀ ବିଶ୍ୱରେ 3.7 କୋଟି ଲୋକ ଏଥିରେ ସଂକ୍ରମିତ ଅଛନ୍ତି। ଏହା ମୁଖ୍ୟତଃ ଅସୁରକ୍ଷିତ ଯୌନ ସମ୍ପର୍କ, ଦୂଷିତ ରକ୍ତ ସଂକ୍ରମଣ, ସଂକ୍ରମିତ ସିରିଞ୍ଜର ବ୍ୟବହାର ଏବଂ HIV ସଂକ୍ରମିତ ମା ଠାରୁ ତାଙ୍କ ପିଲା ପର୍ଯ୍ୟନ୍ତ ଏହି ରୋଗ ବ୍ୟାପିଥାଏ। Bureau report, news SN Odia.